ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି, ସେଫ୍ରେ ଅଛି। କେଉଁଠିକି ଯାଉଛୁ ଆପଣମାନେ ଜାଣିପାରିଲେ? କମେଣ୍ଟରେ ତ କାହିଁ ଜଣେଇଲେନି ମୁଁ କେଉଁଠିକି ଯାଉଛି। ମୁଁ କହିଦେଉଛି, ଆମେ ଯାଉଛୁ ଚିଲିକା। ମୋ ଜୀବନ ମାନେ 15 ବର୍ଷର ମାନେ ମନର ଇଚ୍ଛା ଏ ବର୍ଷ ପୂରଣ ହେଲା। ବହୁତ ଦିନ ହେଲାଣି ମୁଁ ଇଚ୍ଛା କରିଥିଲି ଟିକେ ଚିଲିକା ଯିବି, କିନ୍ତୁ ଡର ମାଡ଼ୁଥିଲା ପାଣିକି, ମୋର ହାଲ ଭୟ, ସେଥିପାଇଁ ମୁଁ ଜମା ଯାଉନଥିଲି। ଯିଏ ଯେତେ ଡାକିଲେ ବି ମୁଁ ଯାଉନଥିଲି, କିନ୍ତୁ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଯିବା ପାଇଁକା, ବହୁତ ବୋଲି ବହୁତ ଇଚ୍ଛା ଥିଲା। ଏଇଥରକ ପୁରା ହେଲା। ଆଉ ଦେଖନ୍ତୁ, ମାନେ ଦେଖୁଛନ୍ତି ତ କେମିତିକା ପାଣି, ଭଗବାନ ପାଣି। ଆମେ ଚାଲିଲୁ ଡଙ୍ଗା ବୁକିଂ କରିବୁ। ଡଙ୍ଗା ବୁକିଂ କରିକି ଦେଢ଼ଶୁର, ମୁଁ, ମୋର ଜଣେ ଦୁଇ ତିନି ଜଣ ଖଣ୍ଡେ ନଣନ୍ଦ, ତାଙ୍କ ପିଲା, ସମସ୍ତେ ଆମେ ବାହାରିଲୁ ଯିବା ପାଇଁ ଚିଲିକା। ଚାଲନ୍ତୁ କାଳିଜାଇ ମାଆଙ୍କୁ ଦର୍ଶନ କରିବେ। ମନ୍ଦିର ଭିତରକୁ ତ କେଉଁଠି ବି ଆମ ଓଡ଼ିଶାରେ ମନ୍ଦିର ଭିତରକୁ ଆଲାଉ ନାହିଁ, ମାନେ ମୋବାଇଲ ନେଇକି ଯିବା। ତେଣୁ ମୁଁ ଆପଣମାନଙ୍କୁ ଖାଲି ମନ୍ଦିର ଦର୍ଶନ କରିଦେଇପାରିବି, ଆଉ କିଛି ବି ଦର୍ଶନ କରିଦେଇପାରିବି ନାହିଁ। ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଦେଖିବା କେମିତି କେତେ ପାଣି, କେମିତିଆ ମନ୍ଦିର, ମୁଁ ତ କେବେ ଦେଖିନି। ଚାଲନ୍ତୁ।
ସିଏ ପୁରା ଜ୍ୟାକେଟ୍ ପିନ୍ଧିଦେଇକି ଆଇଛନ୍ତି ସବୁ। ପିଲା କଲ କଲ।
ଆମେ ଚାଲିଲୁ ଡଙ୍ଗାକୁ। ଡଙ୍ଗାକୁ ଯିବା ପାଇଁ ମୋତେ ଏତିକି ଭୟ ଲାଗୁଥିଲା, ଭଗବାନ, ଧରି ଧରିକା ଯାଉଥିଲି, ଏତେ ଭୟ ଲାଗୁଥିଲା। କିନ୍ତୁ ଡଙ୍ଗାରେ ବସି ସାରିଲା ପରେ ଭୟ କୁଆଡ଼େ ପଳେଇଲା ତା ପତ୍ତା ଗତା ନାହିଁ। ଚାଲନ୍ତୁ ଦେଖିବା। ଆମେ ଯେତେବେଳେ କିଣିଲୁ କାଳିଜାଇ ମାଆଙ୍କର ପାଇଁକା ପ୍ରସାଦ, ମାନେ ଭୋଗରାଗ କିଣିଲୁ, ସେଇ ଯେଉଁ ଯିଏ ବିକ୍ରି କରୁଥିଲେ, ଯେଉଁ ଦୋକାନିଆ, ସିଏ କହିଲେ ଯେତେବେଳେ ଡଙ୍ଗାରେ ବସିବ ପ୍ରଥମେ ଅରୁଆ ଚାଉଳ ଆଉ ହଳଦୀ ଦେଇଦେବେ।
ଏ ମା, ତୋ ଭରସାରେ ବସିକି ଯାଉଛୁ।
ଅରୁଆ ଚାଉଳ ଆଉ ହଳଦୀ ସେ ଗୋଟେ ପାଉଚରେ ଦେଇଥିଲେ। ସେଇଆକୁ ଗୋଟେ ବଡ଼ ଯା ମୋର ଯାଇଥିଲେ ଯେହେତୁ ଆମ ସାଙ୍ଗରେ, ସେ ପ୍ରଥମେ ସେ ଡଙ୍ଗାରେ ଦେଲେ, ତାପରେ ଚଢ଼ି ସେ ନିଜେ ପ୍ରଥମେ ବି ଚଢ଼ିଲେ। ତାପରେ ଆମେ ସବୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଜଣେ ଜଣେ ଗଲୁ। ଆଉ ଚାଲନ୍ତୁ ଦେଖିବା। ଆଉ ପାଣି, ବିଶ୍ୱାସ କରନ୍ତୁ, ଏ ସମୟରେ ମୋତେ ଏତେ ଭୟ ଲାଗୁଥିଲା କହିଲେ ଆଉ ନ ସରେ।
ଧର, ମୋ ମୋବାଇଲ।
ଭିଡ଼ିଓ କରିଦେବା ତାପରେ।
12 ଜଣ ହଉଛି କଣ? 12 ଜଣ କଣ ହଉଛି? ଛୋଟ ପିଲା।
ଏ ବୋଉ, ଏଇଠିକି ଆସ ହାରି, ଏଇ ମଝିକି ଆସ ହାରି, ମଝିକି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the
ଡଙ୍ଗା କେମିତି ମାନେ ଗୋଟେ ଦୁଇ ତିନି ହାତ ଚାରି ହାତ ଖଣ୍ଡେ ଗଲା ପରେ ବିଶ୍ୱାସ କରନ୍ତୁ ଡର ଭୟ ସମ୍ପୂର୍ଣ୍ଣ କୁଆଡ଼େ ପଳେଇଲା। ମୁଁ ପୁରା ଏନ୍ଜୟ କରି କରି ଯାଇଛି। ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ମନରେ କିଛି ବି ଡର ଲାଗୁନଥିଲା। ଯାହା ହେବ ଦେଖାଯିବ ଏଇଆ ଭାବିକି ଚାଲିଲୁ। ଆଉ ଦେଖନ୍ତୁ ପାଣି ମାନେ ଏମିତି ଅକାତ ଅକାତ ପାଣି, ସେଇ ପାଣିକି ମାନେ ମୋ ନଣନ୍ଦ ଯିଏ ଏଇଠି ବସିଛନ୍ତି, ସେ ନା ଏତେ ଭୟ କଲେ, ଲାଷ୍ଟକୁ ଡଙ୍ଗା ମଝିରେ ବସିଗଲେ। କହିଲେ, ନାଇଁରେ ବାବା, ମୋତେ ଏତେ ଭୟ ଲାଗୁଛି, ମୁଁ ବସିପାରିବିନି ସାଇଡ଼୍ରେ, ତମେ ତମର ବସ, ମୁଁ ମୋର ମଝିରେ ବସିବି। ସିଏ ପଳେଇଲେ ମଝିକୁ, ଆଉ ମୋତେ ଡଙ୍ଗା ସାରା ମୁଁ ପୁରା ଫୁଲ୍ ଏନ୍ଜୟ କରି କରି ଯାଇଛି, ଫୁଲ୍ ଏନ୍ଜୟ। ମାନେ ଏତେ ବଢ଼ିଆ ଲାଗୁଥିଲା, ବିଶ୍ୱାସ କରିବେନି, ବହୁତ ବଢ଼ିଆ ଲାଗିଲା। ସିଏ ଡରି ଭୟରେ ମଝିକି ପଳେଇଲେ, ମୁଁ ମୋର ବିନ୍ଦାସରେ ବସିକି ପାଣିରେ ଗୋଡ଼ ହାତ ଲଗେଇ ଲଗେଇ ଚାଲିଲି। ବହୁତ ହି ବଢ଼ିଆ ଲାଗୁଥିଲା। ଆମେ ଯାଉଥିଲୁ, ଆମ ପଛେ ପଛେ ବହୁତ ସାରା ଡଙ୍ଗା ଆସୁଥିଲା, ଲଞ୍ଚ ବି ଆସୁଥିଲା। ଆଉ ଆମେ ଏଇ ଡଙ୍ଗାରେ ବସିକି ଗଲୁ, କାହିଁକିନା ଦେଖି ଦେଖିକି ଯିବୁ। ଲଞ୍ଚରେ ବସିଲେ ଯେମିତି ଜେଲରେ ବସିଲା ଭଳିଆ ଲାଗିଥାନ୍ତା। ଏଇଥିରେ ବସିଲୁ, ବହୁତ ହି ବଢ଼ିଆ ଲାଗିଲା ଆଉ ଫୁଲ୍ ଏନ୍ଜୟ କରି କରି ଯାଇଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମ ପଛେ ପଛେ ଦେଖନ୍ତୁ କେତେ ସାରା ଡଙ୍ଗା ଆସୁଛି।
Turn us to thousands, and we'll grow in number, fueled by them to see the horizon. Turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
Kalijai ପାଖାପାଖି ଆସି ଆମେ ପହଞ୍ଚିଗଲୁଣୁ। ଗୋଟେ ଘଣ୍ଟା ଲାଗିଲା ଆସିବା ପାଇଁକା, ମାନେ ଡଙ୍ଗାରେ। ଦେଖନ୍ତୁ କେତେ ବଢ଼ିଆ ଜାଗା ହେଇଥିଲା, ପୁରା ମନ ଆତ୍ମା ଶାନ୍ତି ହେଇଯାଉଥିଲା ସେ ଜାଗାରେ ବସିବା ପାଇଁକା। ହେଲେ ଡଙ୍ଗାବାଲା ଯେତିକି ସମୟ ମାନେ ଆସ ଆସ ଆସ, ଗୋଟେ ଘଣ୍ଟା ରହିଲୁ, ଆସ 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 ଏମିତି ହେଲେ ତ ସେଠି। ଆଉ ମୁଁ ଡଙ୍ଗାରେ ବାହାରିକି ଆସିଲା ବେଳେ ମୋ ଗୋଡ଼ ଚାପି ହେଇଗଲା, କୁହନ୍ତୁନି କେତେ ଜୋର କାଟିଲା। ଗୋଟେ ଡଙ୍ଗା ତଳେ ଯେଉଁ ଥିଲା, ଆମ ଡଙ୍ଗା ଆସିକି ଯେତେବେଳେ ମାଡ଼ ହେଇଯାଇଛି, ପୁରା ମୋର ଚାପି ହେଇଗଲା, ବହୁତ ଜୋର କାଟିଲା। ଆଉ ଏଇଟା ମାନସିକ ରଖିକି ଏଠି ବାନ୍ଧୁଛନ୍ତି, ନେତ ବାନ୍ଧୁଛନ୍ତି। ଆଉ ମନ୍ଦିର ଭିତରକୁ ପୁରା ବଡ଼ ବଡ଼, ମାନେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ମନ୍ଦିର ଭିତରକୁ ମୋବାଇଲ କି କ୍ୟାମେରା ମନା। ଆଉ ଦେଖନ୍ତୁ କେତେ ଡଙ୍ଗା, କେତେ ଲଞ୍ଚ ସେଠି ପଡ଼ିଛି। ଆଉ ବହୁତ ଶାନ୍ତି ଲାଗୁଥିଲା, ବହୁତ ଶାନ୍ତି ଲାଗୁଥିଲା। ଦେଖନ୍ତୁ, ଲେଖା ହେଇଛି, ମନ୍ଦିର ପରିସର ମଧ୍ୟରେ ମୋବାଇଲ କିମ୍ବା କ୍ୟାମେରା, ଫୋନ୍ କ୍ୟାମେରା ଆଲାଉ ନାହିଁ। ଆଉ ବନ୍ଦ, ଆଉ କ'ଣ କରିବା? ଆଉ ମୋର ମୁଁ ଦୀପ ଯେଉଁ ବାହାରୁ କିଣିକି ଆଣିଥିଲି, ଏଠି ବି ମିଳୁଛି, ବାହାରୁ କିଣିକି ଆସିଥିଲୁ, ଏଠି ମିଳୁଛି ବୋଲି ଆମେ ଜାଣିନଥିଲୁ, ଯେହେତୁ ପ୍ରଥମ ଥର ଯାଇଥିଲୁ ଏଠି। କ'ଣ କରିବା, ଯେଉଁଠି ଯେଉଁଟା ଯିଏ ଯାହା କହିଲେ। କିନ୍ତୁ ତାପରେ ଆ ଭିତରେ ନା ଯେଉଁଟା ମିଳୁଛି ବହୁତ ରେଟ୍। ରେଟ୍ ହେବା ବି ସ୍ୱାଭାବିକ, କାହିଁକିନା ଏତେ ଡଙ୍ଗା ଖର୍ଚ୍ଚ, ତାପରେ ଆଣିକି ଆସିବା, ଏଠି ବିକ୍ରି କରିବା ବହୁତ କଷ୍ଟ, ତେଣୁ ରେଟ୍ ବି ସ୍ୱାଭାବିକ।
ତେଣୁ ଯାହା ଆମେ ଆମକୁ ସେ ଯେତେବେଳେ ଆସିନଥିଲୁ, ଡଙ୍ଗାରେ ବସିନଥିଲୁ, ସେଇ ସମୟରେ ଆମକୁ କହିଲେ ଆଉ ଏଇଠୁ କିଣିକି ନେଇଯା, ସେଠି ବହୁତ ରେଟ୍। ଆମେ କିଣିକି ନେଇ ଆସିଲୁ। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି ସିଏ ତ ଜାଣିନଥିବେ ନା, ତ ତେଣୁ ଏଇଠୁ ବି ନେଇକି ଯାଉଛନ୍ତି, ଏଇଠୁ କିଣୁଛନ୍ତି। ଭଲ ଜିନିଷ ପଡ଼ିଥିଲା, ଖାଇବା ଜିନିଷ ବି ପଡ଼ିଥିଲା। ଆଉ ଯେହେତୁ ଆମର ଗୋଟେ ଜାଗାରେ ଭୋଜି ଥିଲା, ତେଣୁ ସେଠି କିଛି ବି ଖିଆପିଆ ହେଲାନି। ବାସ୍ ଖାଲି ଆମେ ବୁଲାବୁଲି କରିକି ଜାଗାଟା ଦେଖିକି ଆସିଲୁ। ଭଲ ଲାଗିଲା ମୋତେ ଜାଗାଟା, ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା ଜାଗାଟା। ଆଉ ମୁଁ ଭାବୁଥିଲି ହ୍ରଦଟା ଯେହେତୁ ସେଠି ପାଣି ଲୁଣିଆ ଲାଗିବନି, ଆଉ ବହୁତ ଲୁଣିଆ ସେ ପାଣି, ବହୁତ ଲୁଣିଆ। ସମୁଦ୍ରରେ ଯେହେତୁ ମିଶିଛି ନା, ସେଥିପାଇଁକା ବହୁତ ଲୁଣିଆ। ଆମେ ଚାଲିଲୁ ଟିକେ ତା ପରିସରରେ ବୁଲିବା ପାଇଁ। ତ ସେଠି କୁକୁଡ଼ା ଥିଲା। ମୁଁ କୁକୁଡ଼ା ଦେଖିଛି, ହେଲେ ସୁଟ୍ କରିପାରିଲିନି। ଯେଉଁମାନେ ମାନସିକ ରଖିକି କୁକୁଡ଼ା ଛାଡ଼ନ୍ତି, ସେମାନେ କୁକୁଡ଼ା ଏଠି ବୁଲେ। ଆଉ ସୁଟ୍ କରିପାରିଲିନି କୁକୁଡ଼ା, ବହୁତ ସାରା କୁକୁଡ଼ା ଥିଲା। ଆଉ ଗୋଟେ ଜାଗାରେ କେଉଁଠି ମୟୂର ଥିଲା, ଆମେ ଯାଇନୁ, ଜାଣିନୁ ସେ ଜାଗାରେ କେଉଁଠି ମୟୂର ଅଛି ବୋଲି। ଆମେ ଗଲୁ, ବୁଲାବୁଲି କରିଲୁ ଆଉ ଫଟୋ ସୁଟ୍ କରିଲୁ, ବହୁତ ସାରା ଫଟୋ ଉଠେଇଲୁ ମେମୋରି ପାଇଁକା। ତାପରେ ବୁଲାବୁଲି କରିକି ଆସିଲୁ। ଶୀତ ଦିନ ଯେହେତୁ ଚିଲିକାରେ ବହୁତ ସାରା ପକ୍ଷୀ ଆସନ୍ତି, ସେଥିପାଇଁ ଗଛ ବୁର୍ଛ ଗୁଡ଼ା ଦେଖୁଛନ୍ତି ତ, ଏକ ଦୁଇରେ ପକ୍ଷୀମାନଙ୍କର ଏକ ଦୁଇରେ ପୁରା ଅସନା ହେଇଯାଇଛି। ତାପରେ କୁକୁଡ଼ା, ତାପରେ ମୟୂର। ମୟୂର ପାଇଁକି ଯାଉଥିଲୁ ଯେ ହେଲେ କାହିଁ ପାଇଲୁନି। ଆଉ ଉପରକୁ ଯାଇକି କିଛି ମାନେ ଜଙ୍ଗଲ ପୁରା, ତାରି ଭିତରେ ସବୁ ମୟୂର ଆଉ କ'ଣ କ'ଣ ସବୁ ଅଛନ୍ତି। ଦେଖିବାକୁ ଯାଇଥିଲୁ ଯେ ହେଲେ କାହିଁ ମିଳିଲାନି ଆମକୁ। ଆଉ ବହୁତ ଅସନା ହେଇଛି, ବହୁତ ଅସନା ହେଇଛି। ଆଉ ଯେଉଁଠି ଖାଉଛନ୍ତି ସେଇଠି ମଣିଷମାନଙ୍କୁ ପରା କିଛି କହିହେବନି, ଆଉ କ'ଣ କରିବେ? ଯେଉଁଠି ତାଙ୍କ ପ୍ରକୃତି ସେମିତି, ଆଉ କହିଲେ ଆଉ କ'ଣ ହେବ? ଯେଉଁ ଜାଗାରେ ବସିବେ ସେଇ ଜାଗାରେ 1 2 3 4 ସବୁ କରିବେ। ଆଉ ଅସନା ମସନା ସବୁ ବେଶୀ କରୁଛନ୍ତି। ମଦ ଖାଇକି ବୋତଲ ସବୁ ଫୋପାଡ଼ିଛନ୍ତି। ଡଷ୍ଟବିନ୍ ଅଛି, ହେ ଡଷ୍ଟବିନ୍ରେ ନ ପକେଇକି ବାହାରେ ସବୁ ପକେଇଛନ୍ତି। ଆଉ କହିଲେ ଆଉ କ'ଣ ହେବ? କେତେ ସଚେତନ କେତେ ସରକାର କରିବ? ଆମକୁ ବି ନିଜେ ବି ସଚେତନ ହେବା ନିହାତି ଦରକାର। ମଣିଷମାନଙ୍କୁ ଯେତେ କହିଲେ ସେମାନେ ସଚେତନ କେହି ବି ହେବେନି, ସେମାନଙ୍କୁ କହିକି କିଛି ମୂଲ୍ୟ ନାହିଁ। ଆମେ ସେ ଯେହେତୁ ମୟୂର କିଛି ମିଳିଲାନି ଆମକୁ, ଆମେ ଚାଲିଲୁ ଘରକୁ। ଡଙ୍ଗାବାଲା ମାନେ ବହୁତ ଉଚ୍ଛନ୍ନ କଲାଣି, ଏତେ ସମୟ ହେଲାଣି କାହିଁକି ଅଛ ବୋଲି। ଆଉ ଆମକୁ ଡାକି ସାରିଲେଣି। ଫୋନ୍ ନମ୍ବର ନେଇଥିଲେ ନା ମୋ ହଜବେଣ୍ଡଙ୍କର କି ଦେଢ଼ଶୁରଙ୍କର କାହାର ଗୋଟେ ନେଇଥିଲେ। ସେ କହିଲେ ଚାଲ ଚାଲ, ସେ ଡଙ୍ଗାବାଲା ଫୋନ୍ କଲାଣି। ଆମେ ସେଇଠୁ ପଳେଇ ଆସିଲୁ ଆଉ ଚାଲିଲୁ ଘରକୁ। ଚାଲନ୍ତୁ ଯିବା।
କିଏ କେତେ ଫଟୋ ଉଠାଉଛନ୍ତି, କିଏ ରିଲ୍ସ କରୁଛି, କିଏ କ'ଣ, ମାନେ ହିସାବ ବାହାର। ମୋ ହଜବେଣ୍ଡକୁ ଦେଖୁଛନ୍ତି ତ, କେମିତିକା କରୁଛନ୍ତି ପିଲାମାନଙ୍କୁ ତେଢ଼ା ମେଢ଼ା, ଏମିତି କର ସେମିତି କର। ଶୁଭ କହୁଛି ମୁଁ କରିବିନି, ମୋତେ ସେ ଫଟୋ ଉଠେଇବାକୁ ଭଲ ଲାଗେନି। ଶୁଭକୁ ବିଲକୁଲ ବି ଫଟୋ ଉଠେଇବାକୁ ପସନ୍ଦ ନାହିଁ। ତେଣୁ ସିଏ କହିଲା ମୁଁ ଫଟୋ ଉଠେଇବିନି, ତମେ ତମର ଯାହା କରୁଛ କର, ମୁଁ ଟୋଟାଲ୍ ଫଟୋ ଉଠେଇବିନି। ଏମିତି ହେଇ ହେଇକା ଯାଇ ଯେମିତି ଫଟୋ ଉଠେଇଲା ଆଉ ଯାଇ ଯେମିତି କଲା, ଆଉ କ'ଣ କରିବା। ଦେଖୁଛନ୍ତି ତ, ବହୁତ ସାରା ଫଟୋ ଉଠେଇଲୁ, ବହୁତ ସାରା ଏନ୍ଜୟ କଲୁ। ଚାଲିଲୁ ଆମେ ଘରକୁ। ଚାଲନ୍ତୁ ଯିବା, ଡଙ୍ଗାବାଲା ଯେହେତୁ ଆସିଲେଣି ଆଉ ବାର ବାର ଖବର ଦେଲେଣି, ଆମେ ଆମର ଚାଲିଲୁ ଡଙ୍ଗାକୁ ଆଉ ଘରକୁ ଯିବୁ। ଘରେ ଯାଇକି ଭୋଜି କେଉଁଠି କାହାର ଗୋଟେ ଅଛି, ମୋ ନଣଦେଇ କହୁଥିଲେ, ତାଙ୍କର ସେଠିକି ଭୋଜିକି ଯିବୁ। ମୁଁ ସେଇଟା ଭିଡ଼ିଓ କରିନି, ଯେହେତୁ ତାଙ୍କର ପର୍ସନାଲ୍ କ'ଣ ଗୋଟେ, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିଲିନି। ଚାଲିଲୁ ଆମେ ଘରକୁ। ଆପଣମାନେ ବି ଚାଲନ୍ତୁ। ବୁଲିଲେ ନା ବୁଲିଲେନି, ମଜା ଆସିଲା ନା ଆସିଲାନି, ସେଇଟା ମୋତେ କହିବେ, କମେଣ୍ଟରେ କହିବେ, ପ୍ଲିଜ୍ କମେଣ୍ଟ କରନ୍ତୁ। ପୁଣି ତାର ଗୋଟେ ଘଣ୍ଟା ଲାଗିବ। ବାଏ ବାଏ ମା ତାରିଣୀ। ତାରିଣୀ କହିଲାଣି, କାଳିଜାଇ ମୋର ନା, ମୁଁ ତାରିଣୀ ମାଆଙ୍କୁ ବହୁତ ପସନ୍ଦ କରେ ଆଉ ବହୁତ ଭକ୍ତି କରେ, ତ ସେଥିପାଇଁ ସବୁ ଠାକୁର ଠାକୁରାଣୀକୁ ତାରିଣୀ ମା ବୋଲି ଡାକିଦିଏ। ମୋତେ ମାଫ କରିବେ କାଳିଜାଇ ମା, ମୁଁ କାଳିଜାଇ ମାଆଙ୍କୁ ତାରିଣୀ ମା କହିଦେଲି। ଚାଲିଲୁ। ଦେଖନ୍ତୁ କେମିତିଆ ପାଣି, ଦେଖୁଛନ୍ତି ତ? ଓହୋ, ପାଣି ମସ୍ତ ପାଣି। ଆଉ ବହୁତ ଏନ୍ଜୟ କରି କରିକା ମଧ୍ୟ ଗଲୁ ଆଉ ଆସିଲୁ। ମାଆଙ୍କ ପାଖକୁ ଯେଉଁ ଭୋଗ ନେଇକି ଯାଇଥିଲୁ, ସବୁ ପକ୍ଷୀମାନଙ୍କୁ ଦେଇଦେଲୁ। ବଢ଼ିଆ ଲାଗିଲା ଆମକୁ। ସେ ପକ୍ଷୀମାନେ ଆସୁଛନ୍ତି, ଦେଖୁଛନ୍ତି ତ କେତେ ସୁନ୍ଦର ପକ୍ଷୀ ଆସୁଛନ୍ତି। ଭୋଗ ଦେଲେ, ତାଙ୍କୁ ଖାଇବାକୁ ଦେଲେ। ଆଉ ମୋର ଗୋଟେ ପୁତୁରା, ମାନେ ଦେଢ଼ଶୁରଙ୍କର ପୁଅ, ସେ କୁରକୁରେ ଆଣିଥିଲା। ମୋ ହଜବେଣ୍ଡ ତାକୁ ଦେଇଦେଲେ। ସେ କହୁଛି, ହେ ହେ, ମୋ କୁରକୁରି ମୁଁ ଖାଇବି ବୋଲି ଆଣିଥିଲି, ତମେ କେମିତି ଦେଇଦେଲ ପକ୍ଷୀକି? ଯେଉଁ ରାଗିଲା। ମୁଁ କହିଲି ମୁଁ ପଛରେ ଯାଇକି କିଣିଦେବି ପଛେ, ସେ ଦିଅନ୍ତୁ। ବଢ଼ିଆ ଲାଗୁଛି ଦେଖି, ଦେଖାଯାଉଛି, ମାନେ ମସ୍ତ ଲାଗୁଛି ସେ ଦେଖିବା ପାଇଁ ଆଉ ଦେବା ପାଇଁ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ପକ୍ଷୀମାନଙ୍କୁ ଦେଲୁ। ଆଉ ଆମେ ଯେତେ ଯେତେ ଦୂରକୁ ଦୂରକୁ ଯାଉଛୁ, ସେତେ ସେତେ ଯେମିତି ଅନ୍ଧାର ଅନ୍ଧାର ହେଇ ହେଇ ଆସୁଛି। ଦେଖୁଛନ୍ତି ତ କେମିତି ଅନ୍ଧାର ଦେଖାଯାଉଛି, ବହୁତ ହି ଭୟ ଲାଗୁଥାଏ। ଅନ୍ଧାର ଅନ୍ଧାର ଭୟ ତ ଲାଗୁନଥିଲା, ମାନେ କେମିତି ଗୋଟେ ଲାଗୁଥିଲା। ଆମେ କୂଳ ପାଖାପାଖି ପହଞ୍ଚିଗଲୁ। ଆଉ କ'ଣ କହିବୁ, ଯାଇକି ତ ଆସିଲୁ। 15 ବର୍ଷର ଇଚ୍ଛା ପୂରଣ ହେଇଗଲା ମୋର, ସେଇଟା ବହୁତ ଖୁସି ଲାଗିଲା। ଆଜିର କ୍ଲିପ୍ କେମିତି ଲାଗିଲା, ଆଜିର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କେଉଁଠି ଭଲ ହେଉଛି, କେଉଁଠି ଖରାପ ହେଉଛି, ମୋତେ ସେଇଟା ଜଣେଇବେ। ଆଉ ଏଇଟା ହେଉଛି ବାଟରେ ଆସିଲା ବେଳେ ମାମୁଁ ଭଣଜା ପାହାଡ଼। ଏଇଟା ହେଉଛି ଭଣଜା, ଆଉ ଗୋଟେ ଅଛି ମୁଁ ଦେଖେଇଦେବି, ସେଇଟା ହେଉଛି ମାମୁଁ। ମାମୁଁ ଭଣଜା ଦୁଇ ଜଣ ଯାକ ଅଛନ୍ତି। ଇଏ ହେଉଛନ୍ତି ମାମୁଁ, ସିଏ ଇଏ ଛିଡ଼ୁଛନ୍ତି, ଭଣଜା ଯିଏ ବଢ଼ୁଛନ୍ତି। ଆଜିର କ୍ଲିପ୍ ଏଇଠି ରଖୁଛି। Love you all, bye bye.